ଉଦ୍ଘାଟିତ ହେଉଛି ଲୋକସେବା ଭବନର କନଭେନସନ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରୁଛନ୍ତି। 40 କୋଟି ବ୍ୟୟରେ ନିର୍ମିତ ଏହି କନଭେନସନ ସେଣ୍ଟରର 5180 ବର୍ଗମିଟର ଅଞ୍ଚଳରେ ନିର୍ମାଣ କରାଯାଇଛି। ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ରହିଛି 390 ସିଟ୍ର ସମ୍ମିଳନୀ କକ୍ଷ। ଏହା ସହିତ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ବି ରହିଛି। ଉଦ୍ଘାଟନ ପରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ କରାଯିବ। ତେବେ ଯାହା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଉଦ୍ଘାଟିତ ହେଉଛି ଲୋକସେବା ଭବନର କନଭେନସନ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରୁଥିବାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 40 କୋଟି ବ୍ୟୟରେ ନିର୍ମିତ ଏହି କନଭେନସନ ସେଣ୍ଟରରେ 5180 ବର୍ଗମିଟର ଅଞ୍ଚଳରେ ନିର୍ମାଣ ହୋଇଛି। ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ରହିଛି 390 ସିଟ୍ର ସମ୍ମିଳନୀ କକ୍ଷ। ଏହା ସହିତ ଅତ୍ୟାଧୁନିକ ବ୍ୟବସ୍ଥା ସବୁ ବି ରହିଛି। ଉଦ୍ଘାଟନ ପରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଏହି କନଭେନସନ ସେଣ୍ଟରରେ କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କନଭେନସନ ସେଣ୍ଟର ଲୋକସେବା ଭବନରେ ଆଜି ଉଦ୍ଘାଟନ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ଶାସନ ମୁଖିଆ ଏହାକୁ ଉଦ୍ଘାଟନ କରୁଥିବା ବେଳେ 40 କୋଟି ବ୍ୟୟରେ ନିର୍ମିତ ହୋଇଛି ଏହି କନଭେନସନ ସେଣ୍ଟର। 5180 ବର୍ଗମିଟର ଅଞ୍ଚଳରେ ନିର୍ମାଣ କରାଯାଇଥିବା ବେଳେ ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ରହିଛି 390 ସିଟ୍ର ସମ୍ମିଳନୀ କକ୍ଷ। ଏହା ସହିତ ଅତ୍ୟାଧୁନିକ ସମସ୍ତ ବ୍ୟବସ୍ଥା ବି ଏହି କନଭେନସନ ସେଣ୍ଟରରେ ରହିଛି। ଉଦ୍ଘାଟନ ପରେ ସମସ୍ତ ସରକାରୀ କାର୍ଯ୍ୟକ୍ରମ ଏହି ସେଣ୍ଟରରେ କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ହରିହର ଚାନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ହରିହର, କନଭେନସନ ସେଣ୍ଟର ଉଦ୍ଘାଟନ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଏହି କନଭେନସନ ସେଣ୍ଟରରେ କେଉଁ ସବୁ ସରକାରୀ କାର୍ଯ୍ୟ କରାଯିବ, କ'ଣ ସ୍ଥିର କରାଯାଉଛି ବା କ'ଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଅପୂର୍ବ, ଲୋକସେବା ଭବନରେ କନଭେନସନ ସେଣ୍ଟରକୁ ଉଦ୍ଘାଟିତ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ କୁହାଯାଉଛି ଯେମିତି ଯୋଉ ବଡ ବଡ କାର୍ଯ୍ୟକ୍ରମ ସରକାରଙ୍କର ହୁଏ, ବଡ ବଡ ବୈଠକ ମାନେ ହୁଏ, ଯେତେବେଳେ ଅନ୍ୟ ବିଭିନ୍ନ ହୋଟେଲରେ ହୁଏ, ସେ ହୋଟେଲରେ ଯେମିତି ଆଉ ବୈଠକ ବିଶେଷ ହେବ ନାହିଁ ଏବଂ ଏଇଠି ବୈଠକ ହବ। ଏବଂ ଏଥିରେ ଯଦି ଆପଣ ଦେଖିବେ, 5180 ବର୍ଗ ମିଟର ଅଞ୍ଚଳରେ ନିର୍ମାଣ କରାଯାଇଛି। 390ଟି ସିଟ୍ ଯୋଉ ସମ୍ମିଳନୀ କକ୍ଷରେ ଅଛି ଏବଂ ଏଥିରେ 40 କୋଟି ଟଙ୍କା ବ୍ୟୟ କରାଯାଇଛି ଏବଂ ମଧ୍ୟ ଲାଗିଛି ବିଭିନ୍ନ ସ୍ଥାନରେ। ଯେତେବେଳେ କୌଣସି ବୈଠକ ହବ ବା କୌଣସି ସଭା ହବ, ସେତେବେଳକୁ ସେଇ ଏଲଇଡି ସ୍କ୍ରିନରେ ସମସ୍ତେ ଜାଣିପାରିବେ ଯେ କିଏ କଣ ଅଭିଭାଷଣ ରଖୁଛନ୍ତି। ଏବଂ ଏହାର ଯୋଉ ଅନ୍ୟ ଯୋଉ ମହଲା ଅଛି, ଦେଖିବେ ଉପର ମହଲା ଅଛି, ସେଥିରେ ମଧ୍ୟ 103 ସିଟ୍ ବିଶିଷ୍ଟ ସମ୍ମିଳନୀ କକ୍ଷ ଅଛି ଏବଂ ଏହା ବାଦ 30 ଏବଂ 15 ସିଟ୍ ବିଶିଷ୍ଟ ମଧ୍ୟ ଦୁଇଟି ଛୋଟ ଛୋଟ ସମ୍ମିଳନୀ କକ୍ଷ ଅଛି କି ଯୋଉ ଛୋଟ ଛୋଟ ଯୋଉ ସମୀକ୍ଷା ବୈଠକ ମାନେ ହେଇପାରିବ। ଏବଂ ଅନ୍ୟମାନେ ଯେତେବେଳେ ଆସିବେ କୌଣସି ବୈଠକ, ଯଦି କୌଣସି ଯୋଉ ବାହାରୁ ଡିଗ୍ନିଟାରୀ ମାନେ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରିବ। ତ ସେଥିପାଇଁ ଏ କନଭେନସନ ସେଣ୍ଟରକୁ କରାଯାଇଛି। ଯେହେତୁ ଲୋକସେବା ଭବନ ପରିସର ଭିତରେ ଏଇ କନଭେନସନ ସେଣ୍ଟର ଅଛି, ସେଥିପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ସମୀକ୍ଷା ବୈଠକଠୁ ଆରମ୍ଭ କରି ଯେମିତି ଏସପି କଲେକ୍ଟର ମାନଙ୍କର କନଫରେନ୍ସ ହେଲା, ଆଇଏଏସ୍ ମାନଙ୍କର କନଫରେନ୍ସ ହେଲା, ବା ଯେମିତି ମେକ୍ ଇନ୍ ଓଡ଼ିଶା ଭଳିଆ କାର୍ଯ୍ୟକ୍ରମ ବାହାରେ କରନ୍ତି, ତ ସେଭଳିଆ କାର୍ଯ୍ୟକ୍ରମ ହେଲା ବା ଅନ୍ୟ ବିଭାଗର ଯୋଉ ଫଙ୍କସନ ମାନେ ହୁଏ, ସେସବୁ ଏଇଠି କରାଯିବା ପାଇଁ କରାଯାଇଛି।
ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଏ। ତେବେ ହରିହର, ଜାଣିବାକୁ ଚାହିଁବୁ ଯେ ଏହି ସେଣ୍ଟରଟି କେବେଠାରୁ ନିର୍ମାଣ ଆରମ୍ଭ ହୋଇଥିଲା, କେତେ ଦିନ ଅବଧି ମଧ୍ୟରେ ଏହାର ନିର୍ମାଣ ଶେଷ ହୋଇଛି?
ପାଖାପାଖି ଦେଢ଼ ବର୍ଷ ପୂର୍ବରୁ, ଦେଢ଼ 2 ବର୍ଷ ପୂର୍ବରୁ ଏହା ପ୍ରପୋଜାଲ ଥିଲା ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଆଜି ତାକୁ ଉଦ୍ଘାଟନ କରୁଛନ୍ତି। ଆଜି ଉଦ୍ଘାଟନ ହେଲା ପରେ ଏଠି ଯୋଉ ବିଭିନ୍ନ ଯୋଉ ବୈଠକ, ସମୀକ୍ଷା ବୈଠକ, ବିଭିନ୍ନ ଫଙ୍କସନ ସବୁ ଆଜିଠୁ ତାର ଆରମ୍ଭ ହବ। ଏବଂ ଏଇଟା ପୂର୍ତ୍ତ ବିଭାଗ ଏଇ କାର୍ଯ୍ୟକ୍ରମ ବା ଏଇ ଯୋଉ ବିଲ୍ଡିଂକୁ ନିର୍ମାଣ କରିଛନ୍ତି, ପୂର୍ତ୍ତ ବିଭାଗ ଏହା ଦାୟିତ୍ୱରେ ଥିଲେ ଏବଂ ପୂର୍ତ୍ତ ବିଭାଗ ଏହାକୁ ନିର୍ମାଣ କରିଛନ୍ତି। 40 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ବିଭିନ୍ନ ଏଥିରେ ଅନ୍ୟ ପ୍ରକାର ସମସ୍ତ ସୁବିଧା ମଧ୍ୟ ରହିଛି। ଅତ୍ୟାଧୁନିକ ପାଠାଗାର ହଉ ବା ସମ୍ମିଳନୀ କକ୍ଷ, ଫୁଡ ପ୍ଲାଜା, ଏସବୁ ମଧ୍ୟ ଏଠି ବ୍ୟବସ୍ଥା ରହିଛି। ଯୋଉମାନେ ଭିଭିଆଇପି ମାନେ ଯୋଉମାନେ ଆସିବେ, ସେମାନେ
ବିଭିନ୍ନ ସମୀକ୍ଷା ବୈଠକ ମଧ୍ୟରେ ଏଥିରେ କରାଯିବ। ରାଜ୍ୟ ସରକାର ବାହାରୁ ଆସୁଥିବା ପ୍ରତିନିଧି ଦଳମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ସେଣ୍ଟରରେ କରାଯିବ ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନର କନଭେନସନ ସେଣ୍ଟରର ଆଜି ଉଦ୍ଘାଟନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ଯେ କେନି ପୁରା ଅପଡେଟ୍ ଦେଉଥିଲେ।